ସରକାର ତୁମେ ମାନି ନିଅ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଆଜି ଆଦିବାସୀ, ଦଳିତ ଓ ଅନ୍ୟାନ୍ୟ ଗରିବ ଲୋକଙ୍କ ନିମ୍ନଲିଖିତ ମୌଳିକ ସମସ୍ୟାର ସମାଧାନ ଦାବିରେ ଅଖିଳ ଭାରତ କିଶାନ ମଜଦୁର ସଭା ଅନୁଷ୍ଠିତ ହୋଇଥିଲା। ଆଦିବାସୀମାନଙ୍କର ମୁଖ୍ୟ ଦାବି ଏହା ଯେ କେନ୍ଦ୍ର ସରକାରଙ୍କର ତିନୋଟି କୃଷକ ବିରୋଧୀ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। ଅଦା, ହଳଦୀ, ତେନ୍ତୁଳି, କାନ୍ଦୁଲ ସମସ୍ତ ଚାଷୀଙ୍କୁ ସବୁ ଫସଲକୁ ସରକାରଙ୍କ ପକ୍ଷରୁ ଉପଯୁକ୍ତ ସହାୟକ ଦରରେ କିଣିବାର ବ୍ୟବସ୍ଥା କରାଯାଉ। ସମସ୍ତ ଭୂମିହୀନ ଓ ଗୃହହୀନଙ୍କୁ ଜମି ଓ ଘର ପଟ୍ଟା ପ୍ରଦାନ କରାଯାଉ। ଜଙ୍ଗଲ ଜମିରେ ବାସବାସ କରୁଥିବା ଲୋକମାନଙ୍କୁ 2006 ଆଇନ ଅନୁଯାୟୀ ଜଙ୍ଗଲ ଜମି ପଟ୍ଟା ଦିଆଯାଉ। ଏଭଳି ବିଭିନ୍ନ ପ୍ରକାର ରାସ୍ତାଘାଟ ଓ ପାନୀୟ ଜଳର ସୁବିଧା ମଧ୍ୟ କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ତହସିଲ ଅଫିସ ଓ ବ୍ଲକ ମଧ୍ୟ ଘେରାଉ କରିଥିଲେ। ଗ୍ରୀଷ୍ମ ପ୍ରବାହ ପ୍ରତ୍ୟେକ ଗ୍ରାମଗୁଡ଼ିକରେ ପାନୀୟ ଜଳର ଅସୁବିଧା ଦେଖାଦେଇଥିବା ଯୋଗୁଁ ଆଜି ଆଦିବାସୀ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ରାଲି କରିଥିଲେ ଏବଂ ଲୋକଙ୍କ ଦାବି ଏହା ଯେ ଏ ସମସ୍ତ ଦାବିକୁ ଗ୍ରହଣ କଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି କହିଛନ୍ତି। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀ, ଦ ଉତ୍କଳ .in।
ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ହେଉ, ତାର MSP ଦେବା ପାଇଁ ଆମେ ଦାବି କରୁଛୁ। ସରକାର ମାଣ୍ଡିଆ ମିଶନ ପରି ଏଇଠି ଅଦା ଓ ହଳଦୀ ମିଶନ ବି କରୁ ଏବଂ ଲୋକଙ୍କର ଜିନିଷକୁ ଉପଯୁକ୍ତ ଦରରେ କିଣିବାର ବ୍ୟବସ୍ଥା କରୁ, ଗ୍ୟାରେଣ୍ଟି କରୁ, ସେଇଟା ଆମେ ଦାବି କରୁଛୁ।
ଦୀର୍ଘ ଦିନ ଧରି ଏଭଳି ଦାବି କରୁଛନ୍ତି, ଯଦି ଆଗାମୀ ଦିନ ଏଭଳି ପୂରଣ ନ ହୁଏ କ'ଣ କରିବେ?
ନାଇଁ, ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ବି ଆମେ କହିଛୁ, ଘୋଷଣା କଲୁ ଯେ ଯଦି ଆମେ ଯେଉଁ ଦାବି ତହସିଲ ଅଫିସରେ କରୁଛୁ ବା ବ୍ଲକ ଅଫିସରେ କରୁଛୁ, ଯଦି ଏମାନେ ପୂରଣ ନ କରିବେ ତାହେଲେ ଆମେ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆମେ ଲଗାତାର ଧାରଣାରେ ବସିବୁ ବା ଆନ୍ଦୋଳନ ଆହୁରି ବଢ଼େଇବୁ। କାରଣ ଆନ୍ଦୋଳନ ବିନା ଏସବୁ ସମସ୍ୟାର ସମାଧାନ ନୁହେଁ। ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଧରି ନେଇଛନ୍ତି ଯେ ଆମେ ଯେହେତୁ ମେଜରିଟିରେ ଆସୁଛୁ, ଆମେ ଯାହା କଲେ ନ କଲେ ଆଉଥରେ ଇଲେକ୍ସନ୍ ପର୍ଯ୍ୟନ୍ତ ଆମକୁ ଚିନ୍ତା ନାହିଁ। କିନ୍ତୁ ଆମେ ଏଇଠି ବାଧ୍ୟ କରିବୁ। ଆଜି ଦେଶରେ କୃଷକ ଆନ୍ଦୋଳନ ସରକାରକୁ ବାଧ୍ୟ କରିଛି ଆଲୋଚନା କରିବା ପାଇଁ, ସରକାରକୁ ବାଧ୍ୟ କରିଛି ନିଜର ଜନବିରୋଧୀ ନୀତିକୁ ପ୍ରତ୍ୟାହାର କରିବା ପାଇଁ। ତେଣୁ ଆମେ ନିଶ୍ଚିତ ରୂପେ ଆନ୍ଦୋଳନକୁ ତେଜିଆନ କରିବୁ ଏବଂ ସରକାର ପାଖରେ ଦାବିକୁ ଆମର ହାସଲ କରିବୁ।
କୁମ୍ଭାରଗାଁ, କାଟିଙ୍ଗିଆ ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରାସ୍ତାଘାଟ, ଜଙ୍ଗଲ ଜମି ପଟ୍ଟା ଏବଂ ଅନ୍ୟାନ୍ୟ ଦାବି ନେଇ ସବୁ ଆସିଥିଲୁ ଆମେ ଏବଂ ଆଗାମୀ ଦିନ ନହେଲେ ଆନ୍ଦୋଳନ ଜୋରଦାର ହେବ।